Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗତକାଲି, ଓକେ, ମୁଁ ଗତକାଲି ଗୋଟେ ଭିଡ଼ିଓଟେ ଦେଇଥିଲି ଆପଣମାନଙ୍କୁ, ଆପଣଙ୍କର ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ପୂର୍ବ ବର୍ଷର ପ୍ରଶ୍ନ। ଓକେ, ତ ଆପଣଙ୍କର ଯେଉଁଟା ଥିଲା OSSSCର, ଓକେ, OSSSCର ହେଲା, ଆପଣଙ୍କର OSSSCର ପୂର୍ବ ବର୍ଷର ପ୍ରଶ୍ନ ଦେଇଥିଲି। ଓକେ ଫ୍ରେଣ୍ଡସ୍, ଗତକାଲି ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ସେ ଭିଡ଼ିଓଟା ପ୍ରଥମେ ଦେଖିନିଅନ୍ତୁ। ଓକେ, ତ ଗତ ବର୍ଷର ଯେଉଁଟା ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର କ'ଣ ଥିଲା, ଏକ୍ସାଇଜ୍ କନେଷ୍ଟବଳ କ'ଣ ସବୁ ଥିଲା ଏମିତି। ଓକେ, ଦେନ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁମାନେ ଦେଇଥିଲେ କମ୍ବାଇନ୍ OSSSCର। ଓକେ, ତ ସେଇ କୋଶ୍ଚିନ୍ଟାକୁ ଗତକାଲି ଆଲୋଚନା କରାହେଇଛି ତ ଓଡ଼ିଆ ବିଭାଗର। ଦେନ୍ ଆଜି ଆପଣଙ୍କର ଦେଖନ୍ତୁ RI, ପୂର୍ବ ବର୍ଷ 2021ର RI ମଧ୍ୟ ଆପଣଙ୍କର OSSSC ହିଁ କଣ୍ଡକ୍ଟ କରିବ ଏଥର। ତ ତାହାକୁ ଆଖି ଆଗରେ ରଖି ଆପଣଙ୍କର OSSSCର ଯେତିକି ପୂର୍ବ ବର୍ଷ ପ୍ରଶ୍ନ ସବୁ, ତ ସେଇ ସବୁକୁ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ତ ଯେଉଁମାନେ ଭିଡ଼ିଓଟାକୁ ଦେଖୁନାହାନ୍ତି, ତ ଦୟାକରି ଦେଖିନେବେ ଭିଡ଼ିଓଟିକୁ। ଓକେ, କାହିଁକିନା ଯେହେତୁ ଏଇଟା OSSSCର ବର୍ତ୍ତମାନ ଆପଣଙ୍କର ଚାଲିବ PEO ହେଲା, PEO ବର୍ତ୍ତମାନ ଅଛି, ଆଣ୍ଡ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କର ଅଛି JEA, ଦେନ୍ ଆପଣଙ୍କର RI ବି ଆସିବ, ARI ଆସିବ, ଓକେ, ଅମିନ୍ ଆସିବ, ଏଇସବୁ। ତ ଏଇ ଯେଉଁ RI କୋଶ୍ଚିନ୍ଟାକୁ ପୂର୍ବ ବର୍ଷର ବା ଗତ ବର୍ଷର 2021ର, ତ ତାହାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଏଇ PDFରେ ଆପଣଙ୍କର ଦେଖିପାରିବେ କ'ଣ ଅଛି। ଦେଖନ୍ତୁ, ଜେନେରାଲ ଇଂଲିଶ ଅଛି, ଦେନ୍ କମ୍ପ୍ୟୁଟର ଟେଷ୍ଟ ଅଛି, ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଅଛି। ଓକେ, ଦେନ୍ ଆଉ ଗୋଟେ ଆପଣଙ୍କର PDF ଅଛି, ଯେଉଁଟାକି ଏଇଟା ଆପଣଙ୍କର ସେକେଣ୍ଡ ପେପର୍। ତ ଫାର୍ଷ୍ଟ ପେପର୍ ଯେଉଁଟା ଫାର୍ଷ୍ଟ ପେପର୍, ତ ସେଇଥିରେ ଆପଣଙ୍କର ବାକି ତକ ସବୁ ଅଛି, ମ୍ୟାଥମେଟିକ୍ସ, ରିଜନିଂ ଏମିତି ସବୁ ଅଛି। ଓକେ, ତ ଆପଣଙ୍କର ଯଦି ଏଇ PDFଟି ଦରକାର, ଦେନ୍ କମେଣ୍ଟରେ ଲେଖିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ ଏବଂ ସେଇଠୁ ଆପଣ ଏଇ ଯେଉଁ PDFଟିକୁ ପାଇପାରିବେ ଫ୍ରେଣ୍ଡସ୍। ଓକେ, ତ ଆଜି ମୁଁ ଆପଣଙ୍କର ଏଇ ଯେଉଁ ଓଡ଼ିଆ ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା, ତ ତାହାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ। ଓକେ, ତ ଆପଣଙ୍କର ଏଟାର ଗ୍ରାମାର ପ୍ରାୟ ନାହିଁ କହିଲେ ଚଳେ। ଓକେ, ଲାଙ୍ଗୁଏଜ୍ ଟେଷ୍ଟ, ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ, ତ ଯେହେତୁ ଏଇଟା ଲାଙ୍ଗୁଏଜ୍ ଟେଷ୍ଟ ଦେଇଛି, ସେଥିପାଇଁ ବୋଧେ ଏଟାର ଗ୍ରାମାର ଟିକେ କମ୍ ଦେଖିବାକୁ ମିଳିଛି। ଓକେ, ନାହିଁ କହିଲେ ଚଳେ ହେଲା। ତ ଆପଣଙ୍କର ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟିକୁ ଦେଖିନେବା। ଦେଖନ୍ତୁ, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ। ଓକେ, ତ ଆପଣ ବିସ୍ମୟ ସୂଚକ, ତ ଏଇଥିରୁ ଆପଣ ଦେଖିନେବେ ଆପଣଙ୍କର ବିସ୍ମୟ ସୂଚକ କେଉଁଠି ଲାଗିଛି। ଏଇଟା ଦେଖନ୍ତୁ ପ୍ରଶ୍ନବାଚକ, ଏଇଟା ଆପଣଙ୍କର ପୂର୍ଣ୍ଣଚ୍ଛେଦ, ଏଇଠି ଆପଣଙ୍କର ଗୋଟେ ବିସ୍ମୟ ସୂଚକ ଲାଗିଛି, ଏଇଠି ଆପଣଙ୍କର ପୂର୍ଣ୍ଣଚ୍ଛେଦ। ତ ନିହାତି ଏଇଟା ଆପଣଙ୍କର ବିସ୍ମୟ ସୂଚକ ଲାଗିଛି ମାନେ ଆପଣଙ୍କର ଏଇଟା ବିସ୍ମୟ ସୂଚକ ବାକ୍ୟ ଅଟେ। ଏଇଟା ତ ପ୍ରଶ୍ନବାଚକ ହେଲା, ତ ଏଇଟା ଆପଣଙ୍କର ଅପସନ୍ ସି ହେଇଯିବ right answer. Okay, then friends, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ 77 ଆପଣଙ୍କର ଦେଖନ୍ତୁ, ସଠିକ୍ ବାକ୍ୟଟି ବାଛ। ଓକେ, ତ ସଠିକ୍ ବାକ୍ୟଟି ବାଛ। ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ। ଓକେ, ତ ଆପଣଙ୍କର ଦେଖନ୍ତୁ ମୂଷା ସ୍ପେଲିଂଟା ଠିକ୍ ଅଛି ଏଥିରେ। ଆପଣ ଏଟା ଦେଖିବେ, ମୂଷା ସ୍ପେଲିଂ ଗଣେଶ, ଗଣେଶଙ୍କ ବାହନ ଅଟେ, ଏଇଟା ଠିକ୍ ଅଛି। ମୂଷା ଗଣେଶ, ଏଇଟା ଆପଣଙ୍କର ନୁହଁ, ବାହନ ଠିକ୍ ଅଛି। ମୂଷା ଏଇଟା ଆପଣଙ୍କର ନୁହଁ, ଗଣେଶଙ୍କ ବାହାନ, ବାହାନ ତ ହେବନି। ମୂଷା ଗଣେଶଙ୍କ ଏଇଟା ଏଇସବ, ତାହେଲେ ଏଇଟା ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ। Okay, option number A. Then friends, ଆପଣଙ୍କର 78। ଓକେ, 78, ପିଲାଟା ଏପରି ଡ୍ୟାସ୍ ଡ୍ୟାସ୍ ଯେ ଯାହା କହିବ ତାହା କରିବ। ହେଲା, ତାହେଲେ ଆପଣଙ୍କର ଏଇଟା ହେବ ବଣ ବିଛୁଆତି ନା, ଏଇଟା ଆପଣଙ୍କର ଦେଖନ୍ତୁ ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ନଛୋଡ଼ ବନ୍ଧା। ଓକେ, ତ ଆପଣଙ୍କର ଏଇଟା ହେଇଯିବ ନଛୋଡ଼ ବନ୍ଧା। ହେଲା, ଆପଣଙ୍କର ଏଇଟା ହେଇଯିବ ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା। ଯାହା କହିବ ପରି ଯେ ଯାହା କହିବ ତାହା କରିବ, ଏଇଟା ଆପଣଙ୍କର ନଛୋଡ଼ ବନ୍ଧା ହେଇଯିବ। ହେଲା, ନଛୋଡ଼ ବନ୍ଧା। ଦେନ୍ ଆପଣଙ୍କର 79, ଅନ୍ଧର ଲଉଡ଼ି ଲୁଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଆପଣଙ୍କର ଅସହାୟର ସହା, ଏଇଟା ହେଲା। ଦେନ୍ ଆପଣଙ୍କର 80 ହେଲା ଦେଖନ୍ତୁ, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶ କେ ଫାଙ୍କ ନଈ କେ ବାଙ୍କ। ଓକେ, ତାହେଲେ ଆପଣଙ୍କର ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଏଇଟା ହେବ ନାହିଁ। ଭିନ୍ନ ସ୍ଥାନରେ ଭିନ୍ନ। ଓକେ, ଆପଣଙ୍କର ଏଇଟା ହେଇଯିବ ହେଲା। ଯେ ଦେଶେ ଯାଇ ସେ ଫଳ ଖାଇ ହେଲା ଆପଣଙ୍କର ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ଏଇଟା ଯେ ଦେଶେ ଯାଇ ସେ ଫଳ ଖାଇ, ଏଇଟା ଆପଣଙ୍କର କିନ୍ତୁ ହେଇଯିବ ଦେଶ କେ ଫାଙ୍କ ନଈ କେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଓକେ, ଏଇଟା। ଦେନ୍ ଆପଣଙ୍କୁ ହୁଙ୍କା ପିଟା। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଏଇଟା ହୁଙ୍କା ପିଟା ରୂଢ଼ିର କିଛି ନ ବୁଝି ମୁଖସ୍ଥ କରିବା ନାହିଁ, ବିପଦ ନ ଶୁଣୁ ଛାନିଆ ହେବା ନୁହେଁ। ଏଇଟା ଆପଣଙ୍କର କିଛି ନ ବୁଝି ହଠାତ୍ କାମ ଲାଗିଯିବ, ଏକ ଜିଦିଆ ହେବା। ଏଇଟା ଆପଣଙ୍କର କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଇଟା ଆପଣଙ୍କର ହୁଙ୍କା ପିଟା ହେଲା, ହୁଙ୍କା ପିଟା। 82 ହେଲା। 82ରେ ଅଛି ଆପଣଙ୍କର ଦେଖନ୍ତୁ, time waits for none. Time waits for none, none ଅଛି। କିଏ ସମୟକୁ ଅପେକ୍ଷା କରେ ନାହିଁ, ଏଇଟା ହେବ ନାହିଁ। ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ହଁ। ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ, ଏଇଟା ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ଡି। ଦେନ୍ ଆପଣଙ୍କର ଆଜିର ବୈଠକକୁ ବାତିଲ କରାଗଲା। Today's meeting was postponed. Okay, ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, the meeting scheduled today was cancelled, ଏଇଟା ହେବ ନାହିଁ। The meeting was cancelled today, today the meeting was cancelled ନାହିଁ। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ଅପସନ୍ ଏ ହେଲା। ଦେନ୍ ଆପଣଙ୍କର ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ସବୁ ଛାତ୍ର ସବୁ ବହି ଗୁଡ଼ିକ, ସବୁ ବହି ତ ପଢ଼ିଛନ୍ତି, ସବୁ ବହି ଗୁଡ଼ିକ କ'ଣ? ସବୁ ବହି ଗୁଡ଼ିକ ହେବ ନାହିଁ ହେଲା। ସବୁ ଛାତ୍ରମାନେ, ସବୁ ଛାତ୍ର ତ ସବୁ ଛାତ୍ର, ସବୁ ଛାତ୍ରମାନେ, ଏଇଟା ବି ନୁହଁ। ସବୁ ଛାତ୍ରମାନେ, ଛାତ୍ରମାନେ, ସବୁ ଛାତ୍ର ତ ସବୁ ଛାତ୍ର, ସବୁ ଛାତ୍ରମାନେ କୁଆଡ଼ୁ ଆସିବ? ଏଇଟା ହେବ ନାହିଁ। ସବୁ ବହି, ସବୁ ବହି ଗୁଡ଼ିକ, ସବୁ ବହି ହେଲା। ତାହେଲେ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଶୁଦ୍ଧ ବାକ୍ୟଟି ବାଛ। ଓକେ, ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି ବାଛ ଆପଣଙ୍କର ଦେଇଛି। ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି ନା? ନିର୍ଧନୀ ହେଲେ ନିରୋଗୀ, ଠିକ୍ ଅଛି। ସେ ନିର୍ଧନୀ ହେଲେ ବି ନିରୋଗ, ଏଇଟା ତ ହେବ। ନିର୍ଧନୀ ନିରୋଗ ହେବ ନାହିଁ। ଏଇଟା ନିର୍ଧନ ହେଲେ ବି ନିରୋଗ, ହଁ, ଏଇଟା ଠିକ୍ ଅଛି। ସେ ନିର୍ଧନ ହେଲେ ବି ନିରୋଗୀ, ଏଇଟା ବି ହେବ ନା। ନିର୍ଧନ ନିରୋଗୀ, ଏଇ ଦୁଇଟା ହେଲା। ନିର୍ଧନୀ ହେଲେ ବି ନିରୋଗୀ, ନିର୍ଧନ ହେଲେ ବି ନିରୋଗ, ଏଇଟା ହେବ ଅପସନ୍ ନମ୍ବର ସି। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ପ୍ୟାସେଜ୍ ଆସିଗଲା। ଓକେ, ଆପଣଙ୍କର ପ୍ୟାସେଜ୍, ଆମେ ପ୍ୟାସେଜଟାକୁ ଡିସ୍କସନ୍ କରିବା ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ କେତେ ଯାଏ ଯାଉଛି। ନିମ୍ନଲିଖିତ ଆଦିବାସୀମାନେ ତ, ହଁ, ଏଇଠୁ ଆପଣଙ୍କର 91ରୁ 95। ଓକେ, ତ ବର୍ତ୍ତମାନ ଆପଣ ଏଇଟାକୁ ଦେଖନ୍ତୁ, 91, ଜିଜ୍ଞାସା। ଜିଜ୍ଞାସା, ଜିଜ୍ଞାସାଟା କ'ଣ ନା ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା। ଏଇଟା ଅପସନ୍ ନମ୍ବର ସି, ଜାଣିବାର ଇଚ୍ଛା ହେଲା। ଅସମାହିତ। ଅସମାହିତ ଯାହାର ଦେଖନ୍ତୁ, ଯିଏ ଯାହାର ସମାଧାନ ଅଛି, ଯାହାର ସମାନ ଅଟେ, ଯାହାର କିଛି ସମାଧାନ ନାହିଁ, ଯିଏ ଅସମାନ ହିତ କରେ, ଯାହାର କିଛି ସମାଧାନ ନାହିଁ ହେଲା। ଯାହାର କିଛି ସମାଧାନ ନାହିଁ, ଆମେ ତାହାକୁ କ'ଣ କହିବା ନା ଆପଣ ତାକୁ କହିପାରିବେ ଯାହାର କିଛି ସମାଧାନ ନାହିଁ ହେଲା। ଯାହାର କିଛି ସମାଧାନ ନାହିଁ ଅସମାହିତ। ଯାହାର କିଛି ସମାଧାନ ଅଛି, ଆପଣଙ୍କର ଏଇଟା ହେଇଯିବ। ଯାହାର କିଛି ସମାଧାନ ଅଛି ଅସମାହିତ ହେଲା। ଯାହାର ସମାଧାନ ଅଛି, ଯାହାର ସମାଧାନ ଅଛି ତାହା ହେଲା ଅସମାହିତ। ଦେନ୍ ଆପଣଙ୍କର ଦେଖନ୍ତୁ ଅକ୍ଷମଣୀୟ ହେଲା, 93, ଅକ୍ଷମଣୀୟ। ଅକ୍ଷମଣୀୟ, ଯାହାକୁ କ୍ଷମା କରାଯାଇପାରିବ ନାହିଁ, ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ନୁହଁ, ଯିଏ ଅକ୍ଷମ ଅଟେ, ଯାହାର କ୍ଷମା ନାହିଁ। ଏଇଟା ଆପଣଙ୍କର ଯାହାର କ୍ଷମା ନାହିଁ, ଏଇଟା ହେଇଯିବ ହେଲା, ଯାହାର କ୍ଷମା ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ ପ୍ରାସାଦ। ପ୍ରାସାଦ, ପ୍ରାସାଦ ତ ଆପଣ ଜାଣିଛନ୍ତି। କୋଠା କାହିଁ କୁଆଡ଼େ ଗଲା? କୋଠା, ବଡ଼ ମନ୍ଦିର, ଭୋଗ କରିବା ଘର, ଠାକୁରଙ୍କ ଭୋଗ। ଠାକୁରଙ୍କ ଭୋଗଟା ହେଲା ପ୍ରସାଦ। ଏଇଟା ପ୍ରାସାଦ ଦେଇଛି, ପ୍ରସାଦ। ଠାକୁରଙ୍କ ଭୋଗ ହେଲା ପ୍ରସାଦ। ଏଇଟା ବଡ଼ କୋଠା ଘର। ଏଇଟା ପ୍ରାସାଦ ମାନେ ବଡ଼ କୋଠା ଘର ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ 95। 95 ହେଲା ସଙ୍ଗରୋଧ। ଓକେ, ସଙ୍ଗରୋଧ। ସଙ୍ଗରୋଧ ଦେଖନ୍ତୁ, ସାଙ୍ଗକୁ ଅନୁରୋଧ କରିବା, ହଁ, ଏଇଟା ନୁହଁ।
ବିନା ସାଙ୍ଗରେ ରହିବ। ଓକେ, ଆପଣଙ୍କର ଏଇଟା ହେବ। ସାଙ୍ଗଙ୍କ ସହ ରହିବା ନୁହେଁ, ସାଙ୍ଗ ସହ ମିଶି ଅବରୋଧ କରିବା ନାହିଁ, ଅପରାଧ କରିବା। ଏଇଟା ହେଇଯିବ ଆପଣଙ୍କର right answer, option number B। Okay, then ଆପଣଙ୍କର ଦେଖନ୍ତୁ 96। 96 ହେଲା ପ୍ରିୟମାଣ ଅପରାହ୍ନ, ଅପରାହ୍ନ ନୁହଁ, ମ୍ରିୟମାଣ, ମ୍ରିୟମାଣ ନୁହଁ, ପ୍ରିୟମାଣ, ମ୍ରିୟମାଣ, ମ୍ରିୟମାଣ, ମ୍ରିୟ ଅପରାହ୍ନ, ମ୍ରିୟମାନ ଏଠି ଦେଇଛି, ମ୍ରିୟମାଣ ଅପରାହ୍ନ, ଏଇଟା ଆପଣଙ୍କର ଠିକ୍। ଏଇଟା ଆପଣଙ୍କର ଅପସନ୍ ନମ୍ବର ସି ଠିକ୍ ହେଲା। ଦେନ୍ ଆପଣଙ୍କର ହେଲା 97। 97 ଦେଖନ୍ତୁ, ଗବେଷଣା ଉତ୍କର୍ଷ, ଗବେଷଣା ଉତ୍କର୍ଷ, ଗବେଷଣା ଉତ୍କର୍ଷ, ହଁ, ଏଇଟା ଆପଣଙ୍କର ଏଇଟା ଠିକ୍ ଅଛି, ଅପସନ୍ ନମ୍ବର ଏ, ଗବେଷଣା ଉତ୍କର୍ଷ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ 98। 98ରେ ଆପଣଙ୍କର ସାଲିସ, ସାଲିସ ଏଇଟା ଠିକ୍ ଅଛି, ସାଲିସ ବକ୍ସିସ୍ ନାହିଁ, ଏଇଟା ନୁହଁ, ବକ୍ସିସ୍ ସାଲିସ ଏଇଟା ସାଲିସ ନୁହଁ। ଦେନ୍ ଦେଖନ୍ତୁ ସାଲିସ, ଏଇଟା ବି ନୁହଁ, ସାଲିସ ଏଇଟା ସାଲିସ ବକ୍ସିସ୍। ଓକେ, ଏଇଟା ଆପଣଙ୍କର ଅପସନ୍ ନମ୍ବର ଡି ହେଲା। ଦେନ୍ ଆପଣଙ୍କର 99। 99 ଲଜ୍ଜା, ଲଜ୍ଜା ତ ହେବନି, ଲଜ୍ଜା, ଲଜ୍ଜା, ଏଇଟା ଆପଣଙ୍କର ଲଜ୍ଜା ଅଛି, ଏଇଟା ଲଜ୍ଜା ଅଛି, ଏଠି ଲଜ୍ଜା, ଏଇଟା ଲଜ୍ଜା, ଲଜ୍ଜା ନୁହଁ, ଲଜ୍ଜା, ଏଇଟା ଆପଣଙ୍କର ଲଜ୍ଜା ଶାରୀରିକ, ଏଇଟା ଆପଣଙ୍କର ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ମଦନିଷ ଦେଇଛି, ମଦନିଷ ହେବନି, ଶାରୀରିକର ଏଇଟା ହେଇଯିବ ହେଲା, ଅପସନ୍ ନମ୍ବର ବି। ଦେନ୍ ଆପଣଙ୍କର 100, 100 ଦେଖନ୍ତୁ, ସାହସ ସାହାଯ୍ୟ, ସାହସ, ସାହସ ନାହିଁ, ସାହାଯ୍ୟ ଏଇଟା ବି ନୁହଁ, ସାହସ, ସାହସ ତ ନୁହଁ, ସାହସ, ସାହସ ସାହାଯ୍ୟ। ତାହେଲେ ଏଇଟା ଆପଣଙ୍କର ସାହସ, ଏଇଟା ଥିଲା ଗୋଟେ ସାହସ, କିନ୍ତୁ ସାହାଯ୍ୟ, ଏଇଟା ସାହାଯ୍ୟ ହେଇଯାଇଛି, ଏଇଟା ନୁହଁ। ତାହେଲେ ଆପଣଙ୍କର ଏଇଟା ହେବ ଅପସନ୍ ନମ୍ବର ଏ, ସାହସ ଆଣ୍ଡ ସାହାଯ୍ୟ। ଓକେ, ତ ଆପଣଙ୍କର ଦେଖନ୍ତୁ, ଆମେ ଏଇ ଯେଉଁ କୋଶ୍ଚିନ୍ଟାକୁ ଡିସ୍କସନ୍ କରିନେଲେ, କାହାର ଦେଖିଲେ ନା ଆପଣଙ୍କର RI ହେଲା, ଆପଣଙ୍କର ଯେଉଁଟା ଥିଲା RIର, ଆପଣଙ୍କର RI ଯେଉଁଟା ଥିଲା 2021ର ହେଲା, 2021ର କିଏ କଣ୍ଡକ୍ଟ କରିଥିଲା ଦେଖନ୍ତୁ ନା OSSSC conduct କରିଥିଲା। ତ ବର୍ତ୍ତମାନ ମଧ୍ୟ ଆପଣଙ୍କର OSSSC conduct କରିବ, ମାନେ ତାର ଯେମିତି ଫର୍ମାଟ୍ରେ ଥିଲା କୋଶ୍ଚିନ୍ ସବୁ, ତ ସେହି ଫର୍ମାଟ୍ରେ ହିଁ ଆସିବ ଆପଣଙ୍କର, ବେଶୀ କିଛି ହାର୍ଡ଼ ଦେବ ନାହିଁ। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇଯାଆନ୍ତୁ। ଓକେ, ସେଇ ଅନୁସାରେ ପ୍ରିପେୟାର ହେଇ ରୁହନ୍ତୁ ଏବଂ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଦେଉଛି, ତ ଆପଣ ତାହାକୁ ଦେଖିନେବେ ଫ୍ରେଣ୍ଡସ୍, ହେଲା, ଦେଖିନେବେ। ତ ଆପଣଙ୍କର PEO, JEA ଯେଉଁଟା ବର୍ତ୍ତମାନ ଚାଲିଛି ହେଲା, ଯେଉଁଟା ଚାଲିଛି PEO and JEA, ଦେନ୍ ଆପଣଙ୍କର RI ବି ଆସିଯିବ ହେଲା। ତ ଆପଣ ସେଇ ଗୋଟେ ପଢ଼ାରେ ଆପଣଙ୍କର ସବୁତକ କ୍ଲିଅର୍ କରିନେବେ ଫ୍ରେଣ୍ଡସ୍, ହେଲା। ତ ଆପଣଙ୍କର ମୁଁ ଯେଉଁ ଭିଡ଼ିଓ ଦେଉଛି ହେଲା, ମୁଁ ଯେଉଁ ଭିଡ଼ିଓ ଦେଉଛି, ଆପଣ ଦେଖନ୍ତୁ, ମୁଁ ଯେଉଁ ସବୁ ଭିଡ଼ିଓ ଦେଉଛି ଆପଣ ତାହାକୁ ଦେଖିନେବେ ହେଲା। ଦେନ୍ ଆପଣ କମେଣ୍ଟ କରିବେ ଆପଣଙ୍କର ମ୍ୟାଥମେଟିକ୍ସ ହେଲା, ଇଂଲିଶ, କମ୍ପ୍ୟୁଟର ହେଲା, ଏଇସବୁ କ'ଣ ସବୁ ଆପଣଙ୍କର ଦରକାର କ୍ଲାସ୍, ସେଇ ଅନୁସାରେ ଆପଣ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସେଇ ସବୁ ପ୍ରୋଭାଇଡ଼ କରିବି। ଓକେ ହେଲା ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ ହେଲା। ଯଦି ଭଲ ଲାଗିଛି ଲାଇକ୍ କରିବେ, ଯଦି ଆପଣଙ୍କୁ ଭଲ ଲାଗିନାହିଁ ଦେନ୍ ଆପଣ ଡିସଲାଇକ୍ କରିଦେବେ। ତ ମୁଁ ସେଇଥିରୁ ଜାଣିବି ଯେ ଆପଣମାନେ ଭିଡ଼ିଓଟିକୁ କେତେ ପସନ୍ଦ କରୁଛନ୍ତି ବା ନା ପସନ୍ଦ କରୁଛନ୍ତି, ସେଇ ଅନୁସାରେ ମୁଁ କଣ୍ଟେଣ୍ଟ ନେଇକି ଆସିବି ବା ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ଯଦି ଆପଣମାନଙ୍କର ଲାଇକ୍ ଆସେ ତାହେଲେ ମୁଁ ମୋଟିଭେଟ୍ ହେଇକି ଆହୁରି ଭଲ ଭିଡ଼ିଓ ତିଆରି କରିବା ପାଇଁ ଚାହିଁବି, ଏବଂ ଯଦି ବି ଡିସଲାଇକ୍ କରିବେ ତାହେଲେ ବି ମୁଁ ଆହୁରି ତାଠାରୁ ଭଲ ଭିଡ଼ିଓ ଚାହିଁବି ହେଲା। ମୁଁ ଯେମିତି ହେଲେ ଭଲ ଭିଡ଼ିଓ ଚାହିଁବି। ତ ଆପଣ ଲାଇକ୍ କିମ୍ବା ଡିସଲାଇକ୍ କରିବେ ଆଣ୍ଡ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲା। ତ ଫ୍ରେଣ୍ଡସ୍ ରହୁଛି, ଆଉ ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ତ ସେତିକି ମୁଁ ବିଦାୟ ନେଉଛି। Thank you.